କେରଳରୁ ଆଉ ଫେରିଲେ ନାହିଁ ମହେନ୍ଦ୍ର ନାୟକ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବିଲାମାଳା ଗ୍ରାମ ପଞ୍ଚାୟତର ମହେନ୍ଦ୍ର ନାୟକ ଦାଦନ ଖଟିବାକୁ କେରଳ ଯାଇଥିଲେ। ଏପଟେ ଫେରିବା ଅପେକ୍ଷାରେ ଥିଲେ ପରିବାର ଲୋକେ। ମହେନ୍ଦ୍ର ନାୟକଙ୍କ ସହ ତାଙ୍କ ପୁଅ ଅମିତ ନାୟକ ଦୁହେଁ ମିଶି ଦାଦନ ଖଟୁଥିଲେ। ଅମିତ ନାୟକ ବାପାଙ୍କର ମାନସିକତା ଠିକ୍ ନଥିବା ଜାଣି ନିଜ ଘରକୁ ବାପାଙ୍କୁ ଆଣୁଥିବା ସମୟରେ ଚେନ୍ନାଇର ରେଲୱେ ଷ୍ଟେସନଠାରୁ ବାପା ନିଖୋଜ ହୋଇଯାଇଥିଲେ। ସେହିକ୍ଷଣି ଅମିତ ଚେନ୍ନାଇ ଷ୍ଟେସନରେ ଖୋଜାଖୋଜି କରିବା ପରେ ନ ମିଳିବାରୁ ଚେନ୍ନାଇ ରେଲୱେ ଷ୍ଟେସନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଆଜକୁ ପ୍ରାୟ ଗୋଟିଏ ସପ୍ତାହ ହେବ କିଛି ଖୋଜ ଖବର ମିଳିନଥିବା କହିଛନ୍ତି ଅମିତ। ବର୍ତ୍ତମାନ ପର୍ଯ୍ୟନ୍ତ ଚେନ୍ନାଇରେ ଥାଇ ବାପାଙ୍କୁ ଖୋଜିବାରେ ଲାଗିଛନ୍ତି ସେ। ଚେନ୍ନାଇ ଷ୍ଟେସନରୁ ନିଖୋଜ ହୋଇଛନ୍ତି। ସେହି ସମୟରେ ଚେକ୍ ଡ୍ରେସ୍ ସେ ପିନ୍ଧିଥିଲେ। ଚେନ୍ନାଇ ଷ୍ଟେସନରୁ ମହେନ୍ଦ୍ର ନିଖୋଜ ହେବା ବେଳେ ଗୋଟିଏ ଚେକ୍ ଡ୍ରେସ୍ ପିନ୍ଧିଥିଲେ। ଯଦି କୌଣସି ସହୃଦୟ ବ୍ୟକ୍ତି ଏ ବ୍ୟକ୍ତିଙ୍କ ସନ୍ଧାନ ପାଆନ୍ତି, ତାହେଲେ 7008847529 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।
ସମସ୍ତଙ୍କୁ ନମସ୍କାର। ଆମେ ବହୁତ ଗରିବ ଲୋକ, ବହୁତ କଷ୍ଟରେ ଚଲୁଥିଲୁ। ଆମକୁ କାମ ଦାମ ଗାଁରେ ମିଳିଲା ନାହିଁ, ତେବେ ଆମେ କେରଳ ଗଲୁ ବାପ ପୁଅ। ତେବେ ସେଇଠି ବାପାଙ୍କର ମୁଣ୍ଡଟା ମେଣ୍ଟାଲି ଟିକେ ହେଲା ପାଇଁ ତାଙ୍କୁ କାମ ଦେଲେ ନାହିଁ। ତାଙ୍କୁ ଘରକୁ ଆଣିଲା ବେଳେ ବାଟରେ ତ୍ରିଶୂଳରୁ ସେଣ୍ଟରରେ ମାନେ ଆଲପି ଧାନବାଦରେ ଆଉଥିଲୁ। ବାପା ପାଣି ଆଣିବା ପାଇଁ ଯାଉଥିଲେ, ସେ ଗାଡ଼ିଟା ଛାଡ଼ିଦେଲା। ସେତେ ସମୟରେ ଆମେ ଆଉ ଜାଣିପାରିଲୁ। ଖାଉଥିଲି, ଘରକୁ ଯାଇ ଆଉ ଆସିଲା ବେଳକୁ ତାକୁ ଖୋଜିବା ପାଇଁ ତିନି ଜଣ ଆଇଲେ। ମୋର ଭାଇ ଦୁଇଟା ଆସିଲେ, ଭାଇଲେ ଖୋଜୁଛି, ତାଙ୍କୁ ପାଉନାହିଁ।
ଆଜକୁ 4 ଦିନ ହେବ ଆମେ ଖୋଜୁଛୁ, ଆମ ସେଇ ଅଙ୍କଲକୁ ପାଇପାରୁନୁ। ତେଣୁ ପୋଲିସ ବାହିନୀକୁ ମୋର ଅନୁରୋଧ କି ଖୋଜିବାରେ ସହାୟତା କରିବେ। ଧନ୍ୟବାଦ।
କନ୍ଧମାଳରୁ ଫିଲିପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।